ମୁଁ ଅନୁଶ୍ରୀ, ଆମର ବିଲ୍ଡର୍ସ କଣ୍ଟ୍ରାକ୍ଟର ବିଜନେସ୍ କରେ ମୁଁ ନିଜେ। ସେଇଟା ମୁଁ ତ ଶୁଣିକି ଆସିଲି। ଆକ୍ଚୁଆଲି ମୁଁ ଯେତିକି ଦେଖିଲି, ମୁଁ ନ୍ୟାୟ ଅନ୍ୟାୟକୁ ସାଥ ଦିଏ ନା ନ୍ୟାୟର ସାଥ ଦିଏ। ସେଥିପାଇଁ ଏଗୁଡ଼ା ଦେଖି ମୁଁ ସହିପାରିଲିନି, ନିଜେ ବି ଆସିଛି। ମୋ ସାଙ୍ଗରେ ବହୁତ ଲୋକ ଆସିଥିଲେ, ଏବେ ପଳେଇଲେ। କିନ୍ତୁ ମୁଁ ଦେଖିଲି, ଯେତେବେଳେ ବି ମୁଁ ଯାଇଛି ସେ ଥାନାକୁ, is a best IIC। ମୁଁ ଆଜି ବି କହୁଛି, ମୋତେ ମିଡ଼ିଆ ବାଲା ଖରାପ କହୁ, ପଛରେ କ'ଣ କହୁ, ମୋର ଯାଇ ଆସି ନାହିଁ। କିନ୍ତୁ ମୁଁ ଜାଣିଛି IIC ଯଦି ଭୁଲ କରିଛି, ତାହେଲେ ସେ ଯେଉଁ ଝିଅ ଯେତେବେଳେ ଏଇଗୁଡ଼ା ସବୁ ଦେଖୁଛି, କ୍ଲବରେ ଡ୍ୟାନ୍ସ କରୁଛି, ତାହେଲେ ଠିକ୍ ଅଛି, ତାପରେ ମଦ ପିଉଛି, ତାହେଲେ ସେ ଠିକ୍ ଅଛି। ସିଏ ଆଇଲା ଯେତେବେଳେ ଗୋଟେ ଲେଡି ପୋଲିସ ଅଫିସରକୁ କାମୁଡ଼ିବ, ତାହେଲେ ସେ କ'ଣ କରିବେ? ବସିବାକୁ କହିବେ ଆଇନ ଅନୁସାରେ, ନିଜ ସେଫ୍ଟି ପାଇଁ ତ ରଖିବେ। ତା ବୋଲି କ'ଣ ଆଇନ ଅନୁସାରେ ତାକୁ ସସ୍ପେଣ୍ଡ କରାଯିବ? ଏଇଟା କେଉଁ ଆଇନ ଚାଲିଛି ଦୁନିଆରେ? ସମ୍ପୂର୍ଣ୍ଣ ମିଛ। ଯେତିକି ଭିଡ଼ିଓ ମୁଁ ଦେଖିଛି, ଯେଉଁ ମଦ, ତାର ଡ୍ୟାନ୍ସ, ତାର ଯେଉଁ ରାସ୍ତାରେ ଝଗଡ଼ା କରିବା, ଯେଉଁ ଟାଇପ୍ର ବିହେଭ୍ ତାର ଚାଲିଛି, ସେ ଝିଅକୁ ଆପଣ ଭଦ୍ର ବୋଲି କେମିତି ଭାବୁଛନ୍ତି? ଯେଉଁ ଲେଡ଼ିଜ୍ ମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ଏଇଭଳି ଲେଡ଼ିଜ୍ ଯଦି ଆପଣମାନେ ଯଦି ସପୋର୍ଟ କରିବେ, ଦୁନିଆଟା ପୁରା ଭାସିଯିବ।
ପୋଲିସ ବିଭାଗ।
ହଁ, ପୋଲିସ ବିଭାଗ ବଦନାମ କିଛି କାହିଁକି ହବ? ଆପଣମାନେ କୁହନ୍ତୁ, ପୋଲିସ ବିଭାଗରେ ଯେତକ ହେଇଛି, କୌଣସି ପୋଲିସ, ଗୋଟାଏ ପୋଲିସ ସିଏ ଯାହା ବି ହଉ, କିନ୍ତୁ ସବୁ ନ୍ୟାୟ ଦୁଇ ପଟରୁ ଦେଖାଯାଏ, ଗୋଟେ ପଟରୁ ନୁହଁ ନା। ଗୋଟେ ପଟରୁ କାହିଁକି ଆପଣମାନେ ନ୍ୟାୟ କରୁଛନ୍ତି? ଯେଉଁମାନେ ବି କରୁଛନ୍ତି, ଗୋଟେ ପଟରୁ କାହିଁକି ନ୍ୟାୟ କରିବେ? ଆପଣମାନେ ପୋଲିସକି ପଚାରିଛନ୍ତି? ତାର ବାଇଟ୍ ଆପଣ ନେଇଛନ୍ତି ଆଇଆଇସିର? ଆଇଆଇସି କ'ଣ କରିଛି? ରାତି 12ଟା 1 ବେଳେ ଗୋଟେ ଝିଅ, ଭଦ୍ର ଘରର ଝିଅ, କେବେ ବି କ୍ଲବ ଯିବନି, କେବେ ବି ହୋଟେଲ ଯିବନି। ତା ହଜବେଣ୍ଡ ସାଙ୍ଗରେ ଆସିଥିଲା କି ନାଇଁ ନା? ବାନ୍ଧବୀ ମିନ୍ସ XYZ ବାନ୍ଧବୀ ହେଇପାରିବେ, ଆପଣଙ୍କ ସାଙ୍ଗରେ ବି ତିନି ଚାରିଟା ଯାଇପାରିବେ। ତା ବୋଲି ଏତେ ବଡ଼ ଇସ୍ୟୁ କରିବା ଆବଶ୍ୟକ ନାହିଁ। ଯେଉଁମାନେ ଆସୁଛନ୍ତି, ତାଙ୍କ ସପୋର୍ଟରେ ଯାଉଛନ୍ତି, ଇଏ ଅନ୍ୟାୟକୁ ପ୍ରତିବାଦ କରୁଛି ମୁଁ। ଆପଣ ପୁରା କ୍ଲିଅର ଚାର୍ଟ ଦେଖନ୍ତୁ, ସେ ଝିଅର କାରନାମା ଦେଖନ୍ତୁ, କେମିତି ଡ୍ରିଙ୍କସ୍ କରୁଛି, କେମିତି ଡ୍ୟାନ୍ସ କରୁଛି, କେମିତି ମିସବିହେଭ୍ କରୁଛି। ବାହାର ଲୋକ ତାକୁ ତ ବାଡ଼େଇବାକୁ ଆସିଲେ, ସେମାନଙ୍କୁ ଆପଣ କିଛି କାର୍ଯ୍ୟାନୁଷ୍ଠାନ କରାଗଲା, ଠିକ୍ ଅଛି। ତା ବିହେଭିୟର ବାହାର ଲୋକ ତାକୁ ଆସିଲେ ଆଙ୍ଗୁଠି ଉଠେଇବେ। ଗୋଟେ ଝିଅ ଯଦି ନ ଚାହିଁବ, କେହି ଆଙ୍ଗୁଠି ଉଠେଇ ପାରିବେନି। ମୋହନ ମାଝୀ କିଏ? ଆଜି ପର୍ଯ୍ୟନ୍ତ ଯେତେବେଳେ ଓଡ଼ିଶାରେ ସେ ଅଛି, ମୋହନ ମାଝୀ ଜାଣିନାହାନ୍ତି? CM, chief minister. ଯାହା ବି ହଉ, କର୍ଣ୍ଣଲ ଝିଅ ହେଇଥାଉ, ପ୍ରାଇମ୍ ମିନିଷ୍ଟର ଝିଅ ହେଇଥାଉ, ଚିଫ୍ ମିନିଷ୍ଟର ଝିଅ ହେଇଥାଉ, ଆଇନ ସମସ୍ତଙ୍କ ପାଇଁ ସମାନ। ଯୋଉ ଆଇଆଇସି ପାଇଁ ସମାନ, ତା ପାଇଁ ବି ସମାନ। ସେ କର୍ଣ୍ଣଲ ଝିଅ ହେଇଥାଉ, କର୍ଣ୍ଣଲ ଝିଅ କ'ଣ ମାନେ ଲେଖା ହେଇଛି ବାଡ଼େଇବ, କାମୁଡ଼ିବ ଆଉ ଲୋକମାନଙ୍କ ସହିତ ବ୍ୟବହାର ଖରାପ କରିବ, ଏଇଟା ଠିକ୍ କି କୁହନ୍ତୁ ଆପଣମାନେ? ଆଉ ଯୋଉ ମିଡ଼ିଆ ଭାଇମାନେ ତାଙ୍କୁ ହାଇଲାଇଟ୍ କରି ତାର ପୁରା ପ୍ରଚାର ପ୍ରଚାର କରି ଆଇଆଇସି କି ସସ୍ପେଣ୍ଡ କରିବେ, ଠିକ୍ ଅଛି। ଆଇଆଇସି କି ସସ୍ପେଣ୍ଡ କରିବା ପୂର୍ବରୁ ଆପଣମାନେ ତାର ଟୋଟାଲ ବାଇଟ୍ ନିଅନ୍ତୁ, ତାର ଟୋଟାଲ ସିସିଟିଭି ଦେଖନ୍ତୁ। ଯଦି ସିସିଟିଭି ନାହିଁ, ତାର ଯୋଉ ତଦନ୍ତ ହେଇନି, ଆପଣ ସସ୍ପେଣ୍ଡ କରିଦେବେ, ଏଇଟା କୋଉ ଆଇନ? ଏଇଟା ଆଇନ ନୁହଁ ନା। ଏମାନେ ଅନ୍ୟାୟ, ସିପି ବି ଅନ୍ୟାୟ କରୁଛନ୍ତି ଗୋଟେ ବିଷୟରେ। ତଦନ୍ତ ଡିସି, ମୁଁ ଦେଖୁଥିଲି ଫେସବୁକରେ, ଡିସିପିକି ସସ୍ପେଣ୍ଡ କରନ୍ତୁ, ଡିସିପି ଠିକ୍ କଥା କହିଲା। ଡିସିପି ଯେଉଁ ବେଷ୍ଟ ଡିସିପି ମାନେ ଭୁବନେଶ୍ୱର, ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି କେସ୍ ନଥିଲା ଡିସିପିଙ୍କର ଯେ ସମସ୍ତେ ଭଲ ଭଲ କହୁଥିଲେ। ଯେତେବେଳେ ଗୋଟେ ପୋଲିସ ଅଫିସରକୁ ଡିସିପି ସପୋର୍ଟ କଲା, କାହିଁକି କଲା? ପୋଲିସ ଅଫିସର କିଛି ବି ଭୁଲ ନାହିଁ। ଆପଣମାନେ କୁହନ୍ତୁ, 12ଟା ରାତିରେ ଗୋଟେ ଭଦ୍ର ଘରର ଝିଅ କେବେ ବି କ୍ଲବ ଯିବ କି? ଯେଉଁ ମିଡ଼ିଆ ଭାଇମାନେ ହାଇଲାଇଟ୍ କରୁଛନ୍ତି ଆଉ ରେପ୍ କଲା, ଆରେ ଗୋଟେ ଥାନାକୁ ଯାଉ ଯାଉ ଜଣେ ରେପ୍ କରିଦେବ, ଏଇଟା ପସିବଲ୍? ଆପଣମାନେ ଯେଉଁ ଆସୁଛନ୍ତି, ଯେଉଁ କହୁଛନ୍ତି, ଯେଉଁ ଝିଅମାନେ, ଯେଉଁ ସ୍ତ୍ରୀ ଲୋକମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ଆପଣ କୁହନ୍ତୁ, ମେଡ଼ିକାଲ ଟେଷ୍ଟ କରନ୍ତୁ ନା, ତା ରେପ୍ କୋଉଠି ହେଇଛି, କୋଉ ଆଇଆଇସି ତାକୁ ରେପ୍ କରିଛି କୁହନ୍ତୁ। କିନ୍ତୁ ମୋତେ ଏତେ ଦୁଃଖ ଲାଗିଲା, ସବୁ ମିଡ଼ିଆରେ ଦେଖି, ଟିଭିରେ ଦେଖି ମୋତେ ଖରାପ ଲାଗିଲା।
ଯୋଉ କବାଟ ବାଡ଼ଉଥିଲେ?
ଆଜ୍ଞା ହଁ, ମୁଁ ସବୁ ଦେଖିଛି, ସବୁ ବି ଦେଖିଛି।
କଣ କହିବେ ଯେତେବେଳେ
ଏଇଟା ସମ୍ପୂର୍ଣ୍ଣ ଭୁଲ। ତାକୁ ଆରେଷ୍ଟ କରିକିରି ଇମିଡିଏଟ୍ ତାକୁ ପନିଶମେଣ୍ଟ ଦିଆଯାଉ ସେ ଝିଅକୁ। ଗୋଟେ ବ୍ରିଗେଡିୟର ଝିଅ ହଉ କି ପ୍ରାଇମ୍ ମିନିଷ୍ଟର ଝିଅ ହଉ, ଆଇନ ସମସ୍ତଙ୍କ ପାଇଁ ସମାନ। ଯେତେବେଳେ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ଆଇଆଇସି କରିଛି, ଆପଣ ସେ ଗଭର୍ଣ୍ଣମେଣ୍ଟ ଚାକିରି କରିଦ, ସସ୍ପେଣ୍ଡ କରିଦେଲ। ଇଏ ଚାକିରି କରିନି, ଆପଣମାନେ ତାକୁ ସସ୍ପେଣ୍ଡ କଲନି, ଆପଣ ତାର ପୁରା ହାଇଲାଇଟ୍ କରିଦେଇ ଏସା କରିଦେଲା, ଝିଅକୁ ଏମିତି କରିଦେଲା, ସେମିତି କରିଦେଲା। ଆରେ ଆପଣମାନେ ଝିଅର କ୍ୟାରେକ୍ଟର ଦେଖନ୍ତୁ ନା ଫାଷ୍ଟ। ଏଇଟା ସମ୍ପୂର୍ଣ୍ଣ କାଳ୍ପନିକ, ଏଇଟା ଯୋଜନାବଦ୍ଧ ହେଇଛି ନିଶ୍ଚିନ୍ତ। ଆଇଆଇସି ମୁଁ ଚିହ୍ନିନି, କିନ୍ତୁ ଯେତିକି ମୁଁ ଆଇଆଇସି କି ଜାଣିଛି, ମୁଁ ଥରେ ଯାଇଥିଲି ଥାନାକୁ, IIC is a very good IIC, ଭଦ୍ର। ଗୋଟେ ଯିବ ତାକୁ ବସେଇବା। ମୁଁ ତ ଥରେ ବି ଯାଇଛି ମୋ ଗୋଟେ କେସ୍ରେ, ଏମିତି ଜମି କେସ୍ରେ ଯାଇଥିଲି, ଜମି ଜଣେ ମୋ ଜମିକି ହଡ଼ପ କରିଥିଲା। ହଁ, ବହୁତ ସୁନ୍ଦର ବ୍ୟବହାର। କିନ୍ତୁ ମୁଁ ନା ଆଇଆଇସି କି ଜାଣିଛି ନା ଆଇଆଇସି ଯେତିକି ବି ଜାଣିଛି, is a very good IIC। ଏଇଟା ଠିକ୍ ନୁହଁ, ମୋ ମତରେ ଏଇଟା ଠିକ୍ ନୁହଁ, ଗ୍ରହଣୀୟ ନୁହଁ। କାହିଁକିନା ଗୋଟେ ସିଏ ବି ଗୋଟେ ମାନେ ପୋଲିସ ହେଲେ ବି ସେ ଗୋଟେ ମଣିଷ।
ତିନି ଜଣ ବି ଲେଡିଜ ତା ଦେହରେ ସସ୍ପେଣ୍ଡ ହେଇଛନ୍ତି।
ହଁ, ଏଇଟା ଠିକ୍ ନୁହଁ। ଗୋଟେ ଯଦି ଜଣେ ଗୋଟେ ଲେଡ଼ିଜ୍କି କାମୁଡ଼ିବ, ତାର ପ୍ରୋଟେକ୍ସନ୍ ପାଇଁ ସେ ନିହାତି ତ ବାନ୍ଧିବ, ଏଇଟା ଅଟୋମେଟିକ୍। ଆଇନ କାହା ପାଇଁ ଅଛି କୁହନ୍ତୁ ଆପଣ? ଏଗୁଡ଼ା ଦେଖିକିରି ମୋତେ ଏତେ ଖରାପ ଲାଗିଲା, ମୁଁ ବାଧ୍ୟ ହେଇକିରି, ମୋର ବହୁତ ଲୋକ ଆସିଥିଲେ, ଏବେ ଯାଇଛନ୍ତି। ହଁ, ବହୁତ ଲୋକ ଆସିଥିଲେ। ତେଣୁକରି ଏଗୁଡ଼ା ସବୁ ପୋଲିସ।